ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ସକାଳେ ଆଜି ମୁଁ ଯାଇଥିଲି କୋଳି ପତ୍ର ଆଣିବାକୁ। ଭାବିଥିଲି ସେଇଠି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, କିନ୍ତୁ ହେଲାନି। ଆମେ ଯେ ବଣ ଭିତରେ ଢୁକିକି ଗଲୁ, ହେଲେ କିସ କରିବି? ଏବେ ଗାଦି ଉପରେ ଠିଆ ହେବି। ଗାଦି ମାର ହେଉଛି, ଠିଆ ହେମି।
ଖେଳି ଖେଳିକି ରଖିଥାନ୍ତୁ।
ଖେଳି ଖେଳି 8ଟା ହେଲାଣି ବି ସ୍କୁଲ ବି ଯିବି, ଖାଇବି। ଆଜି ଆମର ନୂଆ ଖାଇ। ନହେଲେ ମୁଁ ଏବେ କେଠି ଚଢ଼ିଛି ଦେଖିବା। ମୁଁ ଏବେ ଗାଦି ଉପରେ ଚଢ଼ିଛି। ଭାଇ କେ ଖୁସି।
ଏପଟକୁ ଠିଆ, ଏପଟକୁ ଠିଆ, ଏଠି ଠିଆ ହବୁ, ସେପଟକୁ ପଶୁ। ହଁ, ନେ, ଏ ମଝିରେ ହାତ ଅଛି, ନେ କୁଟା ମଝିରେ ରଖ, ଖାଲି ପାଖରୁ।
ମାନେ ମୁଁ ତ କେତେ ଉଞ୍ଚାକୁ ନାହିଁ ଉଠିଗଲିଣି।
ହଁ, ତୁ ସେ ନିଚେ ଉପର ଡାଳଟା।
ସେଇ ଡାଳଟା
ଭାଙ୍ଗିଛି।
ଭାଙ୍ଗିବ।
ପଡିଯିବି ଯଦି ମୋ ଏକା ମୋ ହାଡ଼ ବି ଟିକେ ମିଳିବ।
ଏଇଠି ପଡିଲେ ହାଡ଼ ମିଳିବନି, କାହାର ହାଡ଼ ଇଏ ହେଇଯିବନି।
ଉଲି ପଳେଇବ ତ, ଉଲି ପଳେଇ ଆସ।
ପଳେଇ ଆସ।
ଠିଆ ହେଇକି ପିଟି ଦବ ଏତିକ।
ମୁଁ ତ ସ୍କୁଲ ବାହାରି ସାରିଲିଣି ଆଉ ଏବେ ଯିମି। ଆଜି ଆମେ ନୂଆଖିଆ, ତେଣୁ ଆମେ ଭୁଜା ବି ନୂଆ ଖାବୁ, ସବୁ ନୂଆ ଖାବୁ ଆଜି। ଆଇଦାକୁ ଯାଉଛି ଭୁଜା ଖାଇବା ପାଇଁ। ସ୍କୁଲ ପୁରା ରେଡି। ସେ ବାଡୁ ଆଇମି, ବସ୍ତାନି ଧରିବି, ଯିମି ସ୍କୁଲ। ମା ତ ଗାଦି ମାରି ସାରିଲେଣି ଆଉ ମା ଘାଟୁଛନ୍ତି ଟିକେ। ମୁଁ ତ ଏବେ ଯାଉଛି, ଯିବା। ମୁଁ ତ ଏବେ ପହଞ୍ଚିଲିଣି ଆଇଦାରେ। ତାପରେ ଖାଇବା ଆଉ ଯିବା। କିସ ଖାଇ ହେଇଛି? ଆଳୁ ଚଟଣି, ଭୁଜା।
ମୋ ନାଲିଆ ପୁରା।
ଆଳୁ ଚଟଣି, ଭୁଜା ସବୁ ଖାଇବାକୁ ବସୁଛନ୍ତି। ସବୁ ସ୍କୁଲ ଯିବେ। ମୋ ମାଉସୀ ତାର କେହି ନାହାନ୍ତି, ସବୁ ଯାଇଛନ୍ତି ଖାଡ଼। ଆଉ ମୁଁ ଖାଇଦେଇକି ସ୍କୁଲ ପଳେଇବି। ମୁଁ ତ ଏବେ ଖାଇବାକୁ ବସିଲିଣି। ଆଜି ନୂଆ ପୂଜା ପୁରା ଧଳା ଧଳା ହେଇଛି। ହଁ, ମୋ ଚପଲ ହେଲା ଗୋବରର ଭାସୁଛି। କେମିତି ମୋ ଚପଲ ପଡିଛି। ଆଉ ଭାରି ଯାଉଛନ୍ତି। ନା, ଆମର ଖାଇଦବୁ ଏବେ। ଆୟୁଷ କାମ ମାନେ ଧରିବି। ମୋ ଗଳା ଧରିଦେଲା। ଡେରି ହେଲା, ଜଲ୍ଦି ସ୍କୁଲ ବାହାର। ମୋ ଆଈ ଏବେ କାମ କରୁଛନ୍ତି। ଆଈ ହେଲା ଏଠି ଗୋବର ଦଉଛନ୍ତି। ଆରେ ଖାଇଦବୁ, ସ୍କୁଲ ଯିବୁ। ଆଗକୁ ଦେଖିବା। ଆମେ ତ ଖାଇ ଦେଇକି ଯାଉଛୁ। ଆଇବୁ କି? ଆଇବୁ କି? ସାଇକେଲ।
ଏଢେ ଉଲି ବେ ତ ଭଉଣୀ ଇଏ।
ହଁ, ଥାଉ। ଆମେ ସାଇକେଲ ନେଇକି ଆଜି ଗଲୁ, ଛୁଟି କରିକି ଆସିବା ସ୍କୁଲ ନା।
ମୁଁ ଆଣିବିନି ହେଲା।
ନା, ଇଏ ଆଣିବନି। ଆମର ଆଜି ନୂଆ ଖାଇ।
ରିଆ ଆଣିବ, ନିନି ଆଣିବ, ନନ୍ଦ ଆଣିବ।
ଇଏ ସାଇକେଲ ଆଣିବେ।
ବାବା।
ତମ ଦିଦି ସ୍କୁଲରେ ମୁଁ ସାଇକେଲ ଆଉ
ସାଇକେଲ ରଖିଦିଅ, ତିନି ଜଣ ଚାଲିବ। ହଁ, ନନ୍ଦ ବସିକି ଚାଲିବ।
ମୁଁ ବସିକି ଚାଲିମି। ଆଉ ଯାଉଛେ ଘର କି ଯିବା ଘର।
ହଁ, ହିରୋ ସେ ପାଇଁ ଦେଖନ୍ତୁ ତା ପଛରେ।
ହଁ, ଦେଖନ୍ତୁ ଟିକେ। ଜଗନ୍ନାଥ, ମୋ ଭଉଣୀ କହୁଛି ଗୋଟେ ଶ୍ଲୋକ। କହ କହ କହ।
ଘରେ ନାଇଁ କିରାସିନି ନିନି କହୁଛି ମୁଁ ହିରୋ ହିରୋ।
ହଁ, ଚାଲ ଚାଲ, ସାଇକେଲ ଗଡ଼ା।
ଲିଜା ହେଲା ଦ୍ୱିତୀୟ ଚୁଟି କାଢିବ ଲିଜା ଦିଦି ସେ ଦ୍ୱିତୀୟ ବରକୁ ବାହା।
କହିଲୁ ତୁ ଦିଟା ବରକୁ ବାହାବୁ ପରା, ଦିଟା ବରକୁ।
କିଏ?
ତୁ। ହଁ।
ଝିଅ କହୁଛି ମୋର।
ଚାଲ ଯିବା, ବହୁତ ମଜା ମସ୍ତି ହେଲା। ସ୍କୁଲ ଯିବା ଏବେ, ଚାଲ। ବ୍ଲଗରେ ଦେଖିଥିବେ ପରେ ଆଇଲା ବେଳେ ତ ବହୁତ ମଜା ହେଲା। ତମେ ଯାଉଛୁ, ବସ୍ତାରେ ଉଲ୍ଟା କାନ୍ଦିଛି। ଯିବା ସ୍କୁଲ ପଳେଇଯା। ଚାଲ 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 ଚାଲ। ସବୁ ପଳେଇଲେ। ଗୋଟେ ବେଳକୁ ଛୁଟି ଆଣିଲା ବେଳେ ସବୁ ଦେଖି ସବୁ ଶାଢ଼ୀ ଫାଢ଼ୀ ପିନ୍ଧି। ଚାଲ।
ହାଇ ସାଙ୍ଗମାନେ, ମୋ ଝିଅ ତ ବ୍ଲଗ୍ରେ ସବୁବେଳେ ଦେଖାଇ, କେବେ ବି ମୁଁ କହିନାହିଁ କି କେବେ ବି ମୁଁ ଇଏ କରିନାହିଁ। ତ ଆଜି ମୋ ଝିଅ, ଆଜି ଆମର ନୂଆଖିଆ ଯେହେତୁ ମୋ ଝିଅ ଆଜି ସ୍କୁଲ ଯିବାଠୁ ଆଗରୁ କହିଦେଇଛି ଯେ ଆମର ନୂଆଖିଆ। ତ ସେ ସ୍କୁଲରୁ ତ ଆସିଲା ପରେ ସେ ତ ଆଉ ଦେଖେଇବ ଆଗକୁ କ'ଣ ହେଉଛି। ତ ମୁଁ କ୍ଷୀରି ଭୋଗ ଲଗେଇକି ଆମେ ଭଗବାନଙ୍କ ପାଖରେ ଆମେ ଲଗାଯାଏ କ୍ଷୀରି ଭୋଗ ଖିଆ। ଆମେ ଯେହେତୁ ନୂଆ ଖାଉ, ଭଗବାନଙ୍କ ପାଖରେ ଆଗେ ଲଗେଇଲେ ତ ଆମେ ଖାଇବୁ ନା। ତ ଆମେ ଭଗବାନଙ୍କ ପାଖରେ ବି ଆଗେ ନୂଆ ଲଗେଇଛୁ। ତ ମୁଁ ତ ଏକୁଟିଆ, ଆଉ କିଏ କ୍ୟାମେରା ଧରିକି ପୁଣି ଦେଖେଇବ? ତ ମୁଁ ରୋଷେଇ କରି ପୂଜା ବି ସାରି ସାରିଲିଣି। ଏବେ ଖାଲି ଆପଣଙ୍କୁ ଦେଖେଇବି କେମିତି ଲଗେଇକି ଭଗବାନଙ୍କ ପାଖରେ ରଖିଛି, ସେଇଟା ଆପଣଙ୍କୁ ଦେଖେଇବି କେମିତି। ତ ଆମର ଈଶାଣ ପାଖରେ ବି ମୁଁ ଲଗେଇଛି।
ଆଉ ମୋ ଝିଅ ଆସିଲା ପରେ ସେ ଆଗକୁ କ'ଣ ହେଉଛି ଦେଖେଇବ।
ମୁଁ ତ ଟିଫିନ୍ ବେଳେ ଛୁଟି ଆଣିବାକୁ ଯାଇଥିଲି, ମାନେ ଯାଇଥିଲି ନୁହେଁ, ଛୁଟି ଆଣିଥାନ୍ତି, କିନ୍ତୁ ସାର୍ ଦେଲେନି। ତେଣୁ ହେଲା ମୋ ମା ତ କହିଦେଇଥିଲେ କ'ଣ ବନେଇଥିଲେ, କ୍ଷୀରି ଏକା ଦେଖେଇଥିଲେ। ଆଉ ଆମେ ତ ଛୁଟି ଆଣେ, କିନ୍ତୁ ଆଇଛେ ସେମିତି। ଆଉ ଆଇ ତରକାରୀ ଆଣୁଛନ୍ତି। ଆରେ, କିସ ତରକାରୀ ବନେଇବ? ଚଟଣି ବନେଇବେ। ଆଉ ଗୋଟେ କଟାରେ ଛେଇ ହେଇଛନ୍ତି, ମୋ ଦେହ ଆଉଛନ୍ତି ଚଟଣି। କେତେ ସୁନ୍ଦର ସୁନ୍ଦର ହେଇଛି ଟିକେ ଟିକେ ହେଇଛି। ଖେଳି ସେମାନେ ହେଇଯାଉ। ମୋ ମାଉସୀ ମୁକି ଆସିଛେ, ରାଗିକି ଆସେ, ସାର୍ ଛୁଟି ଦେଲେଣି କ'ଣ ପାଇଁ? ସେଟା ଆମେ ରହିବେ, ତରକାରୀ ସେଟା ଖାଇ ଖାଇକି ଯିବା, ଦେଖାଯାଉ। ନହେଲେ ଆମେ ତ ମାନେ ସିଏ ଆମର ବସି ଯାଇଛି କ୍ଷୀରି ଭାଇ, ତୁଇ ଏକଲା ଏକଲା କ୍ଷୀରି ଖାଇବୁ ତ। କ୍ଷୀରି ବାଢ଼ୁଛି, ମାଛ ତରକାରୀ ବେଶ ଅଛି, ଢାଙ୍କୁଡ଼ା ହେଇଛି ସେଠି। ମୁଁ ଦେଖିବା ପାରିବିନି, ତାତିଛି। ମୋ ପାଇଁ ବାଢ଼ା। ଆମେ ତ ଖାଇବାକୁ ବସିଲୁଣି, ଆଉ ମୋ ବୁଢ଼ା ବି ଖାଇବାକୁ ବସେଇଲେଣି। ମୋ ମା ସେଠି ଭାଜା ଆଣୁଛନ୍ତି, ମୋ ଆଈ ସେଠି ପତ୍ର ଦଉଛନ୍ତି, ଆଉ ସଖୀ ପିଲା ଓଇ ସେ ବି ବସିବ ଖାଇବା ପାଇଁ। ବୋଲି ପିଆଜ ସେଠି ମାନେ ତ ପତ୍ର କରୁଛି ଆମ ପାଇଁ। ବୋଟ ପତ୍ର ଆସିଗଲା।
ତୁ ବି ଖାଇବନି କାହା ନା, ଏକଲା ଖା।
ବୋଟ ପତ୍ର ପୁରା କଦଳୀ ପତ୍ର ଆମ ସୁନା ଥାଳିରେ ଖାଉଛି।
ତୁ ଏକଲା ଖା, ତୋ ଦବାନି ଖାଇଛ ଆମର।
ନା।
ଖାଇବାନି ଆମର।
ଲାଗିଛନ୍ତି ମାଉସୀ ଝିଆରୀ ଏଠି ମାରପିଟ ଉପରେ। ଆମେ ତ ଖାଇବାକୁ ବସିଯାଇଛୁ। ଆଉ ହେଲା ଆଜି ତରକାରୀ ହେଇଛି, ଦେଖେଇ ପାରିବିନି। ଆମ ପାଇଁ ଦିଟା ତରକାରୀ ହେଇସାରିଛି, ମାଛ ଝୋଳ, ଚଟଣି।
ଭାଜା ହଉଛି।
ଆଉ ତାର ମାଛ ଭଜା।
ନବୁ ନା ଏଇଟା ନବୁ? ତୋ ଦିଦି ଗୋଟେ ଖାବ, ତୁ ଗୋଟେ।
ଚାଲିଛି। ଆମେ ଖିଆ ଖାଇଦେଇ ସ୍କୁଲ ପଳେଇବୁ। ଆଉ ଡେରି ବି ହେଇଗଲାଣି। ଆଉ ସ୍କୁଲ ଗଲା ତ ଦେଖେଇ ପାରିବୁନି। ସ୍କୁଲ ଚାଲିଯିବୁ, ଖାଇସାରିଲା ପରେ ସ୍କୁଲ ଆସିଲା ପରେ ଆଗକୁ କଣ ଦେଖିବା। ଏବେ ସ୍କୁଲ ପହଞ୍ଚିଲେ ମୋ ସାଙ୍ଗ ଆସି ମୋତେ ନେବାକୁ। ଆଉ ସେ ଫେସ୍ ଦେଖନି, ଲୁଚିଗଲା। ଆଉ ସେ କେହି ତ ଫେସ୍ ଦେଖାନ୍ତିନି ଆସିଲା ପରେ। ଆଉ ମୁଁ ଏବେ ତା ପାଖକୁ ପଳେଇବି। କିଛି ଖରାପ ଭାବିବେନି ଆପଣମାନେ, ଭାବୁଥିବେ ଯେ ମୁଁ ଖାଲି ଏ ଛୁଆଟା ଖାଲି ଯାଉଛି ଏବାଡ଼େ ସବୁଆଡ଼େ, ଖରାପ ଭାବିବେନି। କିନ୍ତୁ ଗୋଟେ ଅସୁବିଧା ହେଇଛି ବୋଲି ତା ପାଖକୁ ଯିବାକୁ ପଡ଼ୁଛି। ଯିମି ଏବେ, ସବୁ କାମ ସାରି ସାରିଲା ପରେ ଯିମି। କିନ୍ତୁ ତା ଦ୍ୱାରା କିଛି ଦେଖେଇ ପାରିବିନି। ଆଉ ମୋ ମା ରାତିରେ କ'ଣ କହିଦେବେ ଏକା, ମୋ ମଝିଆ ଭଉଣୀ ବି କହିଦେବ। ଆଉ ଖାଲି ଗାଳି ଶୁଣି ମୋ ମାଆଙ୍କ କତିରେ ଯାଉଛି ମୁଁ। ଆଉ ସେ ମୋ ମନରେ ଦେଖାଉନାହିଁ। ତାପରେ ଏବେ କାମ ସାରିକି ପଳେଇମି। ତାପରେ କାଲି ସକାଳେ ଆସିମି। କାଲି ସକାଳ ପୁରା ସକାଳୁ ସକାଳୁ ପହଞ୍ଚିମି। ତାପରେ ମୋ ମା ରାତିରେ କ'ଣ କହିବେ, ଗାଳି ତ ଶୁଣି ସାରିନି, ଆଉ କିଛି ଖରାପ ମାଇଣ୍ଡକି ନେବେନି କି ଛୁଆଟାରେ ଖାଲି ସାଙ୍ଗ ତାକୁ କ'ଣ ପାଇଁ ଯାଉଛି, କିଛି ଖରାପ ମାଇଣ୍ଡ ନେବେନି। କିନ୍ତୁ ମୁଁ ପଳେଇ ଆସିମି ଶୀଘ୍ର କାଲି ସକାଳେ। ତାପରେ କାଲି ସକାଳେ ପହଞ୍ଚିଲା ପରେ ମୁଁ କରିମି, ଆଉ ରାତିରେ ମୋ ମା ଏକା ଦେଖିଦେବେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆଇଦାରୁ ଖାଇକି ପହଞ୍ଚିଗଲୁ। ତାପରେ ମୋ ବୁଢ଼ା ଅଜା ପାଇଁ କ୍ଷୀରି ଘିନି ଅଣା ହେଇଛି। ବୁଢ଼ା ଅଜା ଏଠି ଖାଉଛନ୍ତି। ଶଙ୍ଖ ବିଲେଇ ଏଠି ଠିଆ ହେଇଛି କୁଙ୍କୁଡ଼ିକି, ସ୍ୱେଟର ତ ପିନ୍ଧିବାର ନାହିଁ, ଖାଲି କୁଙ୍କୁଡ଼ିକି ଠିଆ ହଉଛି। ମୋ ମା ନାହିଁ ଏବେ ବିଛଣା କରିସାରିଲେନି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ମା ଝୋଟି କଟୁଛନ୍ତି। ଭଲ ହେଇଥିବ ତ କମେଣ୍ଟରେ ଜଣିବେ। ମୋ ବୁଢ଼ା ଜଣେ ଶୋଇଗଲେନି, ଶଙ୍ଖ ବିଲେଇ ଏଇଠି ତଳେ ବସି ଯାଇଛି ଟ୍ରଚ ଧରିକି। ଆଜିକା ପାଇଁ ଏତିକି, ଆଉ ଗୋଟେ ବ୍ଲଗରେ ଦେଖା। ଜୟ ଜଗନ୍ନାଥ।